ଖାଇବାର ସ୍ୱାଦ ସେତେବେଳେ ବଢିଯାଏ, ଯଦି ସାଙ୍ଗରେ ଗୋଟେ ଭଲ ଚଟନି କିମ୍ବା ସସ୍ଟେ ଥାଏ। ଠିକ୍ ସେମିତି ଗୋଟେ ରେଡ୍ ଚଟନି ଆଜି ମୁଁ ବନେଇଥିଲି ସ୍ପେଶିଆଲି ମୋମୋ ପାଇଁ। ମୋମୋର ରେସିପି ଆଣିବା ପାଇଁ ବହୁତ ସାରା କମେଣ୍ଟ ଆସୁଥିଲା। ଗୋଟେ ଭିଡ଼ିଓରେ ମୋମୋ ଆଉ ଚଟନି ତ ଦେଖିବା ସମ୍ଭବ ନୁହଁ, ସେଥିପାଇଁ ଚାଲନ୍ତୁ ଦେଖିବା ଆଜି ଚଟନିର ରେସିପି, ନେକ୍ସଟ ଭିଡ଼ିଓରେ ମୋମୋର ରେସିପି। ଏଇ ଗୋଟିଏ ଚଟନିକୁ ଆମେ ଅଲଗା ଅଲଗା ଜିନିଷ ସହିତ ୟୁଜ୍ କରିପାରିବା। ଏଇ ଯେମିତି ପିଜାରେ ପିଜା ସସ୍ ଆଉ ମୋମୋରେ ମୋମୋ ଚଟନି। ଖାଲି ସେତିକି ନୁହଁ, ପାସ୍ତାରେ ବି ପକେଇ ପାରିବା, ପକୋଡ଼ା ସହିତ ଲଗେଇକି ବି ଖାଇପାରିବା। ୟାକୁ ବନେଇବା ବହୁତ ସହଜ ଆଉ ବାରମ୍ବାର ବନେଇବା ପାଇଁ ବି ପଡିବନି, କାହିଁକି ନା ଯେକୌଣସି କାଚ ବୋଟଲରେ ଟାଇଟ୍ କ୍ୟାପ୍ ଲଗେଇକି ତାକୁ ଗୋଟେ ମାସ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର କରିକି ରଖିପାରିବା। ହେଲେ ସେତେବେଳେ ହିଁ ଟିକେ ଅଧିକ ବନେଇକି ରଖିବା ପାଇଁ ଇଚ୍ଛା ହବ, ଯେତେବେଳେ ଟମାଟୋ ରେଟ୍ ଟିକେ କମ୍ ଥିବ। ଆଉ ବେଶୀ କିଛି କଥା ହେଲେ ପୁଣି ରେସିପି କହିବା ପାଇଁ ସମୟ ହେବନି। ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଥିଲି। ପ୍ରଥମେ ଗୋଟେ କଢ଼ାରେ ଅଳ୍ପ ତେଲ ନେଇକି କିଛି ଅଦା, ରସୁଣ, ଗୋଲମରିଚ ଆଉ କାଟି ରଖିଥିବା ଟମାଟୋକୁ ଦେଇକି ହାଲକା ଟିକେ ଭାଜିଲି। ସବୁଠାରୁ ମେନ୍ କଥା ହେଲା, ଏଇ ଚଟଣିଟାକୁ ବହୁତ ରାଗ କରିକି ବନାଯାଏ। ଆପଣମାନେ ଯେତିକି ରାଗ ଖାଇପାରିବେ, ସେଇ ଅନୁସାରେ ସେଥିରେ ଲଙ୍କା ଦେବେ। ଥଣ୍ଡା ହେଇଯିବା ପରେ ଟମାଟୋର ସବୁ ଚୋପା ବାହାର କରିଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ କଢ଼ାରେ କିଛି ତେଲ ନେଇକି ଗ୍ରେଟ୍ କରି ରଖିଥିବା ଅଦା ରସୁଣକୁ ଦେଇକି ସେ ପେଷ୍ଟକୁ ଦେଇଦେଲି। ଭଲ ଭାବରେ ଫୁଟିଯିବା ପରେ କିଛି ଗୋଲମରିଚ ଗୁଣ୍ଡ, ଗୋଟେ ଚାମଚ ଚିଲି ସସ୍, ଗୋଟେ ଚାମଚ ଭିନେଗାର ଦେଇକି ଟିକେ ସମୟ ଫୁଟେଇ ଦେବା ପରେ ରେଡି ହେଇଯିବ ଆମର ଟେଷ୍ଟି ମୋମୋ ଚଟନି।